ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଜିଠୁ ନବରାତ୍ରି ଷ୍ଟାର୍ଟ ହେଇଗଲା। ସମସ୍ତଙ୍କୁ ହ୍ୟାପି ନବରାତ୍ରି ମୋ ତରଫରୁ। ଆଜି ମୁଁ ନବରାତ୍ରି ସ୍ପେଶାଲ ଥାଳି ବନେଇବି, ଲଞ୍ଚ ଥାଳି ବନେଇବି। ଚାଲନ୍ତୁ ଦେଖିନିଅନ୍ତୁ ମୋ ସ୍ପେଶାଲ ଥାଳିରେ, ଲଞ୍ଚ ଥାଳିରେ କ'ଣ କ'ଣ ମୁଁ ଆଇଟମ୍ ବନଉଛି। ପ୍ରଥମେ ମୁଁ ବନାଇବି ସାବୁଦାନା କ୍ଷୀରି। କ୍ଷୀରି ବନାଇବା ପାଇଁ ମୁଁ ଗୋଟେ କପ୍ ସାବୁଦାନା ନେଇଛି। ତାକୁ ମୁଁ ଗୋଟେ ଘଣ୍ଟା ବତୁରେଇ ଦେବି। ଯେତେବେଳେ କ୍ଷୀରି କରିବେ, ତାର ଗୋଟେ ଘଣ୍ଟା ଆଗରୁ ହିଁ ବତୁରାଇବାକୁ ପଡ଼ିବ ସାବୁଦାନାକୁ। ଗୋଟେ କପ୍ ସାବୁଦାନା ପାଇଁ ଅଧା ଲିଟର କ୍ଷୀର ଦରକାର ହେବ। ସେଥିପାଇଁ ମୁଁ କ୍ଷୀରକୁ ବି ବଏଲ୍ କରି ରଖିଦେଇଛି। ଏବେ ଗୋଟେ ଘଣ୍ଟା ହେଇଗଲା। ଦେଖନ୍ତୁ, ଭଲ ଭାବରେ ସେଇଟା ବତୁରି ଯାଇଛି। ଏବେ ଚାଲନ୍ତୁ ବନେଇବା କ୍ଷୀରି। ତ ମୁଁ କ୍ଷୀରି ବନେଇବା ପାଇଁ ସସ୍ପେନ୍ ନେଇଛି। ତ ତାହିଁରେ ଗୋଟେ ଚାମଚ ଘିଅ ପକାଇବି। ଘିଅ ଗରମ ହେଲା ପରେ ସାବୁଦାନା ବତୁରେଇ ରଖିଥିବା ସାବୁଦାନାକୁ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଅଧା ଲିଟର କ୍ଷୀରକୁ ମୁଁ ସିଝେଇ ଦେଇଥିଲି। ଏବେ କ୍ଷୀରକୁ ଅଳ୍ପ ଅଳ୍ପ କରି ପକାଇବା। ପୁରା ତ ଅଧା ଲିଟର ପକାଇବାନି, ଅଳ୍ପ ଅଳ୍ପ କରି ପକାଇବା। କ୍ଷୀର ପକାଇବା ପରେ ଗୋଟେ ମିନିଟ୍କୁ ଥରେ ଆମେ ଘାଣ୍ଟିବାକୁ ପଡ଼ିବ କ୍ଷୀରିକୁ, ନହେଲେ କ୍ଷୀରି ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, କ୍ଷୀରି ପୁରା ମୋଟା ହେଇଗଲାନି, ବହଳିଆ ହେଇଗଲାନି। ସେଥିପାଇଁ ମୁଁ ଆଉ ବାକି ଯେଉଁ କ୍ଷୀର ରଖିଥିଲି, ଅଧା ଲିଟରରୁ ଅଧା ପକାଇଥିଲି ଆଉ ଅଧା ରଖିଥିଲି, ପୁରାକୁ ମୁଁ ପକାଇଦେଲି। କ୍ଷୀରି ଆମର ପୁରା ହେଇଗଲାନି। ଲାଷ୍ଟରେ ଆମେ ଚିନି ଆଡ଼୍ କରିବା ଆଉ ଅଳେଇଚ ତିନୋଟି ଟିକେ ଛେଚିକି ପକାଇବା। ଆଉ ଆପଣଙ୍କ ପାଖରେ ଯଦି ଅଳେଇଚ ପାଉଡ଼ର ଥିବ ଯଦି ପକାଇଲେ ବି ହେବ। ଆମର କ୍ଷୀରି ପୁରା ବନିଗଲା। ତାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ବନେଇବା ସାବୁଦାନା ପରାଠା। ସାବୁଦାନା ପରାଠା ପାଇଁ ମୁଁ ଗୋଟେ କପ୍ ସାବୁଦାନା ନେଇଛି। ସାବୁଦାନାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ଟିକେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସାବୁଦାନା ଭାଜି ହେଇଗଲାନି। ଏବେ ଆକୁ ସାବୁଦାନାକୁ ପୁରା ଥଣ୍ଡା କଲା ପରେ, ଥଣ୍ଡା ହେଲା ପରେ ସାବୁଦାନାର ଫାଇନ୍ ପାଉଡ଼ର ବନେଇଦେବା। ସାବୁଦାନାର ପାଉଡ଼ର ବନିଗଲା। ଏବେ ଆଳୁ ତିନୋଟିକୁ ସିଝେଇଦେବା। ଆଳୁ ବି ସିଝିଗଲା। ଏବେ ଗୋଟେ ବାଉଲକୁ ସାବୁଦାନାର ପାଉଡ଼ରକୁ କାଢ଼ିବା ବାଉଲକୁ। ସିଝେଇକି ରଖିଥିବା ଆଳୁ ଦୁଇଟିକୁ କଦ୍ଦୁକସ କରି ସେଇ ସାବୁଦାନା ପାଉଡ଼ରରେ ପକାଇବା। ଏବେ ଲୁଣ ପକାଇବା। ଲୁଣ ପାଇଁ ମୁଁ ସେନ୍ଧା ନମକ ନେଇଛି, ରକ୍ ସଲ୍ଟ ନେଇ।
ଏଇଟା ମୁଁ ବ୍ରତ ପାଇଁ ଥାଳି ରେଡ଼ି କରୁଛି। କେଉଁ ବି ବ୍ରତରେ ଖାଇପାରିବେ। ତ ମୁଁ ଏଇଟା ନବରାତ୍ରି ବ୍ରତ ପାଇଁ ଥାଳି ରେଡ଼ି କରୁଛି। ତ ବ୍ରତରେ ଏହି ସେନ୍ଧା ନମକ ଖାଆନ୍ତି, ତ ସେଥିପାଇଁ ମୁଁ ସେନ୍ଧା ନମକ ୟୁଜ୍ କରୁଛି। ଧନିଆ ପତ୍ର ଅଳ୍ପ ପକାଇଦେବା ଆଉ ଜିରାକୁ ଅଳ୍ପ ପକାଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ଦେବା। ଚକଟିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଆମେ ପରଠା କରିବା ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ କରିବା ପରଠା। ଆମର ସବୁ ପରଠା ରେଡ଼ି ହେଇଗଲା। ମୁଁ ସବୁ ପରଠାରେ ଘିଅ ଲଗେଇ ହିଁ କରିଛି। ଏବେ ମୁଁ ବନେଇବି ଦହି ଆଉ ଆଳୁର ଗୋଟେ ରେସିପି। ଏଇଟା ପରଠା ସହିତ ଖାଇଲେ ବି ଭଲ ଲାଗିବ, ରୁଟି, ଭାତ ସବୁ ସହିତ ଖାଇଲେ ଭଲ ଲାଗିବ। ଦେଖିନିଅନ୍ତୁ ତା ରେସିପି। ତ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତାହିଁରେ ମୁଁ ଧନିଆ ପତ୍ତା ଅଳ୍ପ କିଛି ପକାଇଛି ଆଉ କଞ୍ଚା ଲଙ୍କା ତିନୋଟି ଆଉ ଅଳ୍ପ ଅଦା ପକାଇ ତା'ର ଗୋଟେ ପେଷ୍ଟ ବନେଇଦେବା। ଏବେ ଦହି ଆଡ଼୍ କରିବା। ଦହି ପକାଇଲା ପରେ ତା'ର ଆଉ ଥରେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ବଢ଼ିଆ ପେଷ୍ଟ ବନିଯାଇଛି। ଏବେ ଗୋଟେ ବାଉଲକୁ କାଢ଼ି ନେବା ଏଇ ପେଷ୍ଟକୁ ଆଉ ଅଳ୍ପ ପାଣି ଦେବା। ପାଣି ଦେଲା ପରେ ମୁଁ ସିଝେଇକି ରଖିଥିଲି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ପକାଇଦେବା ତାହିଁରେ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଚିନି ପକାଇବା, ତାକୁ ମିକ୍ସ କରିଦେବା। ଲାଷ୍ଟରେ ଆମେ ବୁନ୍ଦି ଟିକେ ପକାଇଦେବା। ତ ଆମର ରେଡ଼ି ହେଇଗଲା ଦହି ଆଳୁ ବୁନ୍ଦି ରାଇତା। ଏବେ ମୁଁ ବନେଇବି କଞ୍ଚା କଦଳୀ ଚିପ୍ସ ବନେଇବି। ଦେଖିନିଅନ୍ତୁ ମୁଁ କେମିତି କ'ଣ ବନଉଛି। କଞ୍ଚା କଦଳୀକୁ ଭଲ ଭାବରେ ଧୋଇକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ପକାଇବି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବି, ଅଳ୍ପ ହଳଦୀ ଗୁଣ୍ଡ ପକାଇବି ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି ତ ପ୍ୟାନ୍ ନେବା, ଗୋଟେ ଚାମଚ ଘିଅ ଦେବା। ଘିଅ ଦେଲା ପରେ ସବୁ ଯେତିକି ସବୁ ଗୋଳେଇକି ରଖିଥିବା କଞ୍ଚା କଦଳୀକୁ ପକାଇ ସେଲୋ ଫ୍ରାଏ କରିବା। କଞ୍ଚା କଦଳୀ ଫ୍ରାଏ ବି ବନିଗଲା। ଚାଲନ୍ତୁ ଏବେ ଥାଳି ରେଡ଼ି କରିବା। ଦେଖନ୍ତୁ, ପ୍ରଥମେ ମୁଁ ଥାଳିରେ ରଖୁଛି ସାବୁଦାନାର ପରାଠା। ତାପରେ ମୁଁ ବନେଇଛି ସାବୁଦାନା କ୍ଷୀରି। ତାପରେ ମୁଁ ବନେଇଛି ଦହି ଆଳୁ ଆଉ ବୁନ୍ଦିର ରାଇତା। କଞ୍ଚା କଦଳୀ ଫ୍ରାଏ। ଲାଷ୍ଟରେ ମୁଁ କିଛି ଫ୍ରୁଟ୍ସ ରଖୁଛି। ତ ଆମର ବନିଗଲା ଆଜିର ନବରାତ୍ରି ସ୍ପେଶାଲ ଥାଳି। ତ ଦେଖିନିଅନ୍ତୁ ମୁଁ କ'ଣ କ'ଣ କେତେ ବଢ଼ିଆ ଆଇଟମ୍ ବନେଇଛି। ଆପଣମାନେ ବି ଏହି ନବରାତ୍ରିରେ ଘରେ ଟ୍ରାଏ କରନ୍ତୁ ଏଇ ସ୍ପେଶାଲ ଥାଳି। କମ୍ ସମୟରେ ବନିଯିବ ଏହି ସ୍ପେଶାଲ ଥାଳି। ଖାଇବାକୁ ବି ବହୁତ ଚଟପଟା ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଆଜିର ନବରାତ୍ରି ସ୍ପେଶାଲ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thank you.